ବହୁତ ସାରା ରାଉଣ୍ଡ ହେଇଥିବ ଆପଣଙ୍କୁ ଶିଖିବା ପାଇଁ। ଆପଣ 3 ଡେଜ୍ ରହିଥିଲେ ସେଠି। କୋଉ ରାଉଣ୍ଡଟା ଆପଣଙ୍କୁ ଲାଗିଲା ଯେ ଏଟା ବହୁତ ଡିଫିକଲ୍ଟ, ମୁଁ ଏଟା କରିପାରିବିନି?
ସତ କହିବାକୁ ଗଲେ କିଛି ଏତେ ମାନେ ଆମକୁ ଲାଗିଲା, ଯେହେତୁ ଆମେ ଏଇ ଥ୍ରୁରେ ଯାଇଛୁ, ସେପରି ଆକ୍ଟିଂ କରନି ବିଲକୁଲ, ତମକୁ ସବୁ ଇଜି ଲାଗିଥିଲା, ବିଲକୁଲ ଆକ୍ଟିଂ କରନି ହେଲା।
ନାଇଁ, ଆଗକୁ।
ଟାୟାରିଂ କହିପାରିବେ ଆପଣ, କାହିଁକି ନା ଆମକୁ ନା ନିଶ୍ୱାସ ନେବା ପାଇଁ ବି ଏମିତି ଲାଗୁଥିଲା କି 5 ମିନିଟ୍ ପଳେଇଲା। ଆମର ଗୋଟେ ରାଉଣ୍ଡ ପରେ ଆଉ ଗୋଟେ ରାଉଣ୍ଡର ଯୋଉ ଟ୍ରାନଜାକ୍ସନ ଥାଏ, 15 ମିନିଟ୍ସ ଭିତରେ go get yourself changed. ଆଉ ଆମେ ଖାଲି ସେ ଲିଫ୍ଟ ୟାର, ସେ ଫାଇଭ ଷ୍ଟାର ହୋଟେଲର ନାଁଟା କହିବିନି ହୋଟେଲର, ବଟ୍ then ସେ ହୋଟେଲର ଲିଫ୍ଟ ଆମକୁ ଛାଡ଼ିବାକୁ କେବେ ବି ଚାହେଁନି। ସିଏ ଖାଲି ଆମକୁ ଉପରକୁ ତଳ, ଉପରକୁ ତଳ କରୁଥିବ।
ସିଏ ଭାବିଥିବେ, ଦୁଇ ସୁନ୍ଦରୀ ଝିଅଙ୍କୁ ମୁଁ କାହିଁ ଛାଡ଼ିବି। ମାନେ ଯେହେତୁ ବ୍ୟୁଟି ପେଜେଣ୍ଟ ଆସିଲେ ଗୋଟେ ମାନେ ଦିମାଗକୁ ଆସିଯାଇଥାଏ ଗୋଟେ ବିକିନି ରାଉଣ୍ଡ ହୁଏ, ଆପଣମାନଙ୍କ କ୍ଷେତ୍ରରେ ହେଇଥିଲା?
ନାଇଁ, ସେଇ ରାଉଣ୍ଡଟା ଟୋଟାଲି ମେନସନ୍ ହିଁ ହେଇନଥିଲା, କାହା ପାଇଁ ନଥିଲା। ଜଷ୍ଟ because ବୋଧେ ହୁଏ ଜାଣିଛନ୍ତି ଯେ ସମସ୍ତଙ୍କ ଫ୍ୟାମିଲିରେ ଆଲାଉ କରିବେନି, ତେଣୁ ବିକିନି ରାଉଣ୍ଡ ହେଇନଥିଲା। ପୁଲ୍ ସାଇଡ୍ର ସୁଟିଂ ହେଇଥିଲା ଆମର, ବଟ୍ କକଟେଲ ଡ୍ରେସ୍ରେ, କୌଣସି ବିକିନି ରାଉଣ୍ଡ ହେଇନି।
ବିକିନି ରାଉଣ୍ଡ ହେଇନାହାନ୍ତି। ତ ବିକିନି ରାଉଣ୍ଡ ହେଇଥିଲେ ଆପଣ ଦୁଇ ରେଡି ଥାନ୍ତେ ସେ ରାଉଣ୍ଡ ପାଇଁ?
ମୁଁ ତ ରେଡି ଥାନ୍ତି।
ମୁଁ ବି, because ମୋର ପର୍ସନାଲ ଗୋଟେ ଓପିନିଅନ ଅଛି ୟାକୁ ନେଇକି। ଯୋଉ ଭଳିଆ ବିକିନି ମୁଁ କ୍ୟାରି କରିପାରିବି, ମୁଁ ନିଜ ବଡିକୁ ସେଇ ଅନୁସାରେ ତିଆରି କରିଛି, ସୋ why not? May ବି ଆଉ କିଏ ସେ ଡ୍ରେସଟାକୁ ପିନ୍ଧିବ ତ ଏତେ ସୁନ୍ଦର ନ ଦିଶିପାରେ। ମୁଁ ହେଇପାରେ ମୁଁ ଶାଢ଼ୀଟାକୁ ବି ବହୁତ ସୁନ୍ଦରରେ କ୍ୟାରି କରୁଛି, ସିମିଲାରଲି ମୁଁ ବିକିନିକୁ ବି ଗୋଟେ ବହୁତ ସୁନ୍ଦର ଆକାରରେ କ୍ୟାରି କରୁଛି। ସୋ ଏଇଟା ଗୋଟେ ପର୍ସନାଲ ଚଏସ୍। ଯାହା ବି ତମେ ପିନ୍ଧୁଛ, ପିପଲ should consider କି yes, now that's how you wear a bikini.
ମୁଁ ବି ରେଡି ଥିଲି। କଥା ହେଇଯିବ, ମୁଁ ଜାଣିଛି ଏମାନେ ଆଲାଉ କରିବେନି, ବଟ୍ ବିକିନି ଡେଫିନେଟଲି ମୋର ଗୋଟେ ମୋ ୱାର୍ଡରୋବର ଗୋଟେ ପାର୍ଟ। ଆମକୁ ରିଭିଲିଂ ହବା ଦରକାର ନାହିଁ। ତମେ କେତେ କ୍ୟାରି କରିପାରୁଛ ଗୋଟେ ଜିନିଷକୁ, ସେଇଟା ପିନ୍ଧିବ ନା। ତମକୁ କେବଳ ଯେ ଅନ୍ୟମାନେ ପିନ୍ଧୁଛନ୍ତି ତା ଚକ୍କରରେ ଆମେ ଶୋ ଅଫ୍ କରିବାକୁ ପିନ୍ଧିବୁ, ସେଇଟା ନୁହେଁ। ମୁଁ ଯଦି କହିଲି ମୋ ବଡି ଟାଇପ୍ ଯଦି ସୁଟ୍ କରୁଛି ବିକିନିକୁ, ମୁଁ କାହିଁ ପିନ୍ଧି ପାରିବିନି? ମତେ ଖରାପ ଦେଖାଯିବାର ନାହିଁ, ମତେ ଭଲ ଦେଖାଯିବାର ଅଛି। ଯଦି ଭଲ ଦେଖାଯାଉଛି, ମୁଁ କିଛି ନା କହିବିନି। କିଛି ନା କହିବିନି। ଦ୍ୱିତୀୟ କଥା, ଗୋଟିଏ ପ୍ରୋବ୍ଲେମ ଅଛି, ମୁଁ ଗୋଟେ ଜିନିଷ ଏପର୍ଯ୍ୟନ୍ତ ବୁଝିପାରୁନି, ବୋଧେ ସମସ୍ତଙ୍କର ଏଇ କ୍ୱେଶ୍ଚନ ଥିବ, କିନ୍ତୁ କେହି କହୁନାହାନ୍ତି କି ବି ଭାବନ୍ତିନି କି ପ୍ଲାଟଫର୍ମ ମିଳୁନି। ଆମେ ଶାଢ଼ୀ ପିନ୍ଧୁଛେ, ଶାଢ଼ୀ ସବୁଠୁ ସୁନ୍ଦର କୁହାହଉଛି। ମୁଁ ଯେତିକି ଯେତେବେଳେ ମୋ ଗାଡ଼ିରେ ଯାଉଛି, ମୁଁ ଦେଖିବି ଶାଢ଼ୀରେ ଏଇଠୁ ନେଇକି ଏପର୍ଯ୍ୟନ୍ତ ଚର୍ବି ଦେଖାଉଥିବ ବା ପିଠି ଦେଖାଉଥିବ, ପେଟ ଦେଖାଉଥିବ, ସବୁ ଦେଖାଯାଉଥିବ। ଆମେ କ୍ରପ୍ ଟପ୍ ପିନ୍ଧୁଛୁ ନା, ଆମ ଜିନ୍ସର ହାଇ ୱେଷ୍ଟ ପିନ୍ଧୁ ଆମେ ଜିନ୍ସ, ଏତିକି ଇଞ୍ଚ ଦେଖାଯିବ, ସେ ପୁଣି କିଛି ଦେଖାଯାଏନି।
ଦେଖାଯାଏନି।
ଶାଢ଼ୀରୁ ସବୁ ମେଲେଇକି ଦିଶୁଥିବ। ତାହେଲେ ଶାଢ଼ୀ ପିନ୍ଧିବାକୁ ଆମେ ବି ଭଲ ପାଉ, ଗର୍ବ ଆମର, କିନ୍ତୁ ତାହେଲେ ପିନ୍ଧ ଶାଢ଼ୀଟାକୁ ଯେମିତି ଆଗ ଜମାନାରେ ପିନ୍ଧୁଥିଲେ, ଗୋଟେ ଇଞ୍ଚ କିଛି କୁଆଡୁ ଦିଶିବନି। କିନ୍ତୁ ଶାଢ଼ୀଟା ତ ଏମିତି ପିନ୍ଧୁଛନ୍ତି, ତାଠୁ ଭଲ ଜିନ୍ସ ଟପ୍ ପିନ୍ଧିବା ଆମେ, ଖରାପ କଣ ହେଇଯାଉଛି?
It's all about body type. ତମ ବଡିକୁ ଯାହା ସୁଟ୍ କଲା, ତମେ ସେଇଟା ପିନ୍ଧ।
ସେମିତି ନା?
ମୁଁ ଯଦି କମ୍ଫର୍ଟେବଲ ଅଛି ଶାଢ଼ୀ ପିନ୍ଧିବାରେ, ଇନଫ୍ୟାକ୍ଟ ମୁଁ ଶାଢ଼ୀ ପିନ୍ଧିବା ବହୁତ ଭଲ ପାଏ। ପ୍ଲେନ୍ ଶାଢ଼ୀ ଥିବ, ଗୋଟେ ପ୍ଲେନ୍ ବର୍ଡର ଥିବ, ସ୍ଲିଭଲେସ୍ ବ୍ଲାଉଜ ଥିବ। I think ମୋର ମ୍ୟାକ୍ସିମମ୍ ଶୋଜ୍ ମୁଁ ହୋଷ୍ଟ କରିବା ପାଇଁ ଯାଏ, ମୁଁ ସବୁଠୁ ଖୁସି ଥାଏ ଯଦି କ୍ଲାଏଣ୍ଟ ମୋତେ କୁହେ ଶାଢ଼ୀ ପିନ୍ଧିକି ହୋଷ୍ଟ କରିବା।
ଆପଣ ବାହା ହେଲା ପରେ ମାନେ କେହି ବୋଧେ ଏମିତି କରନ୍ତିନି, ଯେମିତି କହିଲେ ପୁପୁଲ ଭାଇ ଫାଷ୍ଟ ଟ୍ରେଣ୍ଡ ସେଟ୍ କଲେ। ବାହା ହେଲା ପରେ ଭାବନ୍ତି ଗଲା ଗ୍ଲାମର, ଗଲା ସବୁ ଗଲା, ଏବେ ଘର ସଂସାର। ଆପଣଙ୍କର ବି ଦୁଇଟା ସୁନ୍ଦର ସୁନ୍ଦର ଛୁଆ। ମତଲବ ଦିଟା ଛୁଆ ପରେ ବି ଗୋଟେ ମା କେମିତି ଚେଷ୍ଟା କରିପାରିଲେ, ଏତେ ଫିଟ୍ ହେଇପାରିଲେ ଯେ ଅପେରା ମିସେସ୍ ଗ୍ଲୋବାଲ ହେଇପାରିଲେ ଆପଣ?
କଥା ହଉଛି କି ଡିପେଣ୍ଡ କରେ ତମର ଇଣ୍ଟରେଷ୍ଟଟା କ'ଣ, ସେଣ୍ଟର ଅଫ ଇଣ୍ଟରେଷ୍ଟଟା କ'ଣ। ମୁଁ 15 ବର୍ଷ ତଳେ ଯାହା ଥିଲି, ମୁଁ ଏକ୍ଜାକ୍ଟଲି ସେଇଆ ଅଛି। ମୋର ଆଟିଟ୍ୟୁଡରେ ପରିବର୍ତ୍ତନ ନାହିଁ, ମୋର କୌଣସି ବିହେଭିୟରରେ ପରିବର୍ତ୍ତନ ନାହିଁ। 32 ବର୍ଷ ବୟସ ମୋତେ ଏବେ। ମୋର ଦିଟା ଛୁଆ, ମୋର ଦିଟା ଛୁଆଙ୍କୁ ବି ଲାଗେ ମୁଁ ତାଙ୍କଠୁ ଛୁଆ। ବୋଧ ହୁଏ ସେଇ ଜିନିଷଟା ମୋତେ ହେଲ୍ପ କରିଛି। ଆଉ ଯେହେତୁ ଖାଇବା ପିଇବାର ମୋର ବହୁତ ଷ୍ଟ୍ରିକ୍ଟ, ମାନେ ମୁଁ ଜଙ୍କ ଫୁଡ୍ସ ବେଶୀ ଖାଏନି। ଆଜିକାଲି ଛୁଆମାନେ ଜଙ୍କ ଫୁଡ୍ ବେଶୀ ଖାଉଛନ୍ତି, ସେଇଟା ଆମ ଫିଜିକକୁ ନିହାତି ଖରାପ କରେ। ବହୁତ ଜଲ୍ଦି ହର୍ମୋନାଲ ଚେଞ୍ଜେସ୍ ହେଇଯାଏ, ତେଣୁ ତୁମକୁ ଡିଫିକଲ୍ଟ ହୁଏ ତମ ଫିଗର ମେଣ୍ଟେନ୍ କରିବାରେ। ଯେହେତୁ ମୋର ଖାଇବା ଟାଇମଲି ହେଇଥାଏ ଆଉ ଖାଇବାଟା ସବୁବେଳେ ହେଲ୍ଦି ହେଇଥାଏ, ମୋତେ ଖାଇବାରେ ଆଉ ମୋର ବଡି ମେଣ୍ଟେନ୍ କରିବାରେ କିଛି ଅସୁବିଧା ହେଇନି। ତା ଛଡ଼ା ମୁଁ ଘର କାମ କରିବାକୁ କେବେ ପଛଘୁଞ୍ଚା ଦେଇନି। ଯେତେ କାମ କରିବାର ଅଛି ମୁଁ କରେ।
ଗୋଟେ କଥା, ମେନ୍ ପାର୍ଟ ଥାଏ ଆପଣଙ୍କର ଫ୍ୟାମିଲି। ଆପଣ ଦୁଇଙ୍କ ଫ୍ୟାମିଲି କେତେ କେତେ ସପୋର୍ଟ କରିଛି? ଫାର୍ଷ୍ଟ ଶେଫାଳି, ଆପଣଙ୍କ ଫ୍ୟାମିଲି କେତେ ସପୋର୍ଟ କରିଛନ୍ତି?
ବହୁତ ଅଧିକ। I think ମୋ ଫ୍ରେଣ୍ଡସ୍, ମୋ ଫ୍ୟାମିଲି ଯଦି ଏତେ ସପୋର୍ଟିଭ ନଥାନ୍ତେ, ମୋର୍ ଓଭର ଏତେ ବ୍ରଡ୍ ଯଦି ନଥାନ୍ତେ, because coming from, ମୁଁ ବଲାଙ୍ଗୀରରୁ ବିଲଙ୍ଗ କରେ, ମୋ ଆନସେଷ୍ଟର୍ସ ଟିପିକାଲ ୱେଷ୍ଟର୍ଣ୍ଣ ଓଡ଼ିଶା ପୁରା। ଆଜି ବି ଆମ ଘରେ ଯଦି କିଛି ସେଲିବ୍ରେସନ୍ ଅଛି, ମୋ ମାମା ଏତିକି ଯାଏଁ ଓଢ଼ନା ନଦେଲେ କହିଦିଅନ୍ତି, "ଆଲୋ ବୋହୂ, କ'ଣ ସବୁ ଅଛନ୍ତି ବଡ଼ ବଡ଼, ତ ମୋ ମାମା ଟଙ୍କିନା ତାକୁ ଭିଡ଼ି ଦିଏ। ସୋ that thing, ମୋ ଫ୍ୟାମିଲି ସେମିତି ଅଛି, because ସେଇଟା ବି ଗୋଟେ ଟ୍ରେଡିସନ୍। ତାକୁ ବି ୱିଥ୍ ଫୁଲ୍ ରେସ୍ପେକ୍ଟ ମୁଁ କହୁଛି, that is our culture, that is our tradition, but the same time ସେଇମାନେ ଯେବେ ମୁଁ ମିସ୍ ଇଣ୍ଡିଆର କ୍ରାଉନ୍ ନେଇକି ଆସିଲି, ଯେଉଁମାନେ ଗତ 8-10 ବର୍ଷ ହେଲା ଖାଲି ଦେଖା ହେଲେ ମୁଁ ଟିକେ ମୁଣ୍ଡିଆଟେ ମାରିଦିଏ, ସେମାନେ ବି ମୋତେ ଫୋନ୍ କରିକି କଂଗ୍ରାଚୁଲେଟ୍ କଲେ। ଆଣ୍ଡ ମୁଁ ପ୍ରଥମ ମୋ ଫ୍ୟାମିଲିରୁ ବାହାରିଛି ଯିଏ ମଡେଲ।
ଆପଣଙ୍କ ଫ୍ୟାମିଲି କେତେ ସପୋର୍ଟ କରିଛି?
ନିହାତି ଭାବରେ କହିବି, ଯଦି ଫ୍ୟାମିଲିର ସପୋର୍ଟ ନ ରହିବ, ତମେ ଆଗକୁ ଯାଇପାରିବନି। ସୋ ଫାର୍ ତମର ଗୋଟେ ଯେତେବେଳେ ତମେ ବାହା ହେଇସାରିଛ, ବାହା ହେଇକି ମୋର ଦିଟା ସୁନ୍ଦର ସୁନ୍ଦର ଛୁଆ, ଛୋଟ ଛୁଆ, ଯଦି ତାଙ୍କ ପାଇଁ ଯଦି ଜଣେ 5 ବର୍ଷ, ଜଣେ ଝିଅ 5 ବର୍ଷର ଆଉ ପୁଅ 3 ବର୍ଷର।
ଛୁଆମାନଙ୍କ ଏଜ୍ କେତେ କେତେ? 3 ବର୍ଷ, 5 ବର୍ଷ।
ହଁ, ଏତେ ଛୋଟ। ଯଦି ତାଙ୍କ ପାଇଁ କିଏ ନଥାନ୍ତେ ଫ୍ୟାମିଲିରୁ, ତାହେଲେ ମୁଁ ଆଗକୁ କେବେ ଯାଇପାରିନଥାନ୍ତି। 3-4 ଦିନ ରହିକି ବିନା କୌଣସି ଚିନ୍ତାରେ ଏତେ କମ୍ପିଟିସନ ଯାଇକି ଜିତିକି ଆସିପାରିନଥାନ୍ତି। ଫ୍ୟାମିଲି ସପୋର୍ଟ ଥିଲେ ହିଁ ତମେ ଆଗକୁ ଗୋଟେ ପାଦ ବଢିପାରିବ, ତା ସହିତ ଭଗବାନଙ୍କ ଆଶୀର୍ବାଦ।